ଗଣକ ମହାଶୟ।
ଜୟ ଜଗନ୍ନାଥ। ଗଣକ ମହାଶୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସ୍ୱାଗତ କରୁଛି, ମୁଁ ଜ୍ୟୋତିର୍ବିଦ ଗଜେନ୍ଦ୍ର କୁମାର ନାଥ। ତ ଆସନ୍ତୁ ଜାଣିବା 2019 ଧନୁରାଶି ବ୍ୟକ୍ତି ବିଶେଷଙ୍କର କିପରି କଟିବ ଏଇ ବର୍ଷଟି। ସଂକ୍ଷେପରେ ଟିକେ ଗ୍ରହ ସ୍ଥିତି କହିଦେଉଛି ଧନୁରାଶିଙ୍କର। ଧନୁରାଶି, ବୃହସ୍ପତି ବିଛାରେ, ଶନି ନିଜେ ଲଗ୍ନରେ ରହୁଛନ୍ତି, କେତୁ ଦ୍ୱିତୀୟ ସ୍ଥାନରେ ଏବଂ ବର୍ଷ ଆରମ୍ଭରୁ ମଙ୍ଗଳ ଚତୁର୍ଥ ସ୍ଥାନରେ, ଅଷ୍ଟମ ସ୍ଥାନରେ ରାହୁ ରହୁଛନ୍ତି। ତେଣୁ 2019 ବର୍ଷଟି ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ଭଲରେ କଟିବ। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷଟି ବହୁତ ଭଲରେ ଯିବ। ବର୍ଷ ଆରମ୍ଭରୁ ଆର୍ଥିକ କ୍ଷେତ୍ରରେ ବହୁତ ପ୍ରକାର ଉନ୍ନତି ପରିଲକ୍ଷିତ ହେବ। ଧନୁରାଶି ବ୍ୟକ୍ତି କିଛି ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ିପାରେ। ନିଜର ସ୍ୱାଭିମାନ ବଳରେ ସବୁ କ୍ଷେତ୍ରରେ ଆପଣ ଜିତିଯିବେ ଏବଂ କର୍ମକ୍ଷେତ୍ରରେ ସାମାନ୍ୟ ସଂଘର୍ଷମୟ ପରିସ୍ଥିତି ସୃଷ୍ଟି ହୋଇପାରେ। ହେଲେ ବି ଆପଣ ସଂଘର୍ଷ ମଧ୍ୟରେ ମଧ୍ୟ ସଫଳତା ହାସଲ କରିପାରିବେ। ଚାକିରି ବା ବୃତ୍ତିଗତ କ୍ଷେତ୍ରରେ ଏ ବର୍ଷ ବହୁତ ଭଲ ରହିଛି ଏବଂ ପ୍ରମୋସନ୍ ବା ପଦୋନ୍ନତି ଆପଣଙ୍କର ମିଳିଯାଇପାରେ। ଧନ ସମ୍ବନ୍ଧ ମାମଲାର ପରିସ୍ଥିତି ଠିକ୍ଠାକ୍, ଅଲ୍ ଆଣ୍ଡ ଆଭରେଜ୍ ଠିକ୍ ରହିବ। ବିଦ୍ୟାର୍ଥୀମାନଙ୍କର ଶିକ୍ଷା କ୍ଷେତ୍ରରେ ପଞ୍ଚମେଶ ମଙ୍ଗଳ ଚତୁର୍ଥ କେନ୍ଦ୍ରରେ ବୃହସ୍ପତି ଗୃହରେ ରହି ବିଦ୍ୟାସ୍ଥାନକୁ ଦୃଷ୍ଟି ହେତୁ ଶିକ୍ଷା କ୍ଷେତ୍ରରେ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। 2019 ଆରମ୍ଭ ବୃହସ୍ପତିଙ୍କର ଓ ମଙ୍ଗଳଙ୍କର କ୍ଷେତ୍ର ବିନିମୟ ଯୋଗଟା ରହୁଛି। ଏଇଟା ଗୋଟେ ଭଲ ରାଜଯୋଗ ଆପଣଙ୍କ ଉପରେ ବି ପକାଇବ, କାରଣ ଆପଣଙ୍କ ରାଶିଆଧିପତି ହେଲେ ବୃହସ୍ପତି, ସେ ହେଲେ ସ୍ୱୟଂ ଗୁରୁ ଏବଂ ମଙ୍ଗଳ ଏବଂ ବୃହସ୍ପତିଙ୍କର କେନ୍ଦ୍ର ସମ୍ପର୍କଟି ଏଠି ସୃଷ୍ଟି ହେଉଛି, କୌଣିକ ସମ୍ପର୍କ ସୃଷ୍ଟି ହେଉଛି। ପରସ୍ପର ଭିତରେ ଗୋଟେ ଆତ୍ମୀୟତା ଭାବନା ଗ୍ରହମାନଙ୍କର ରହିଲେ ଆପଣ ବି ସମସ୍ତଙ୍କର ଜନସମାଜରେ ଆପଣ ଯେଉଁମାନଙ୍କ ସହିତ ମିଶୁଛନ୍ତି, ଯେଉଁ ଫିଲ୍ଡରେ ଆପଣ ମିଶୁଛନ୍ତି, ଯେଉଁ ୱାର୍କ ଲେବୁଲରେ ଆପଣ ମିଶୁଛନ୍ତି, ସମସ୍ତଙ୍କ ସହିତ ଗୋଟେ ଆନ୍ତରିକ ଭାବନା ନେଇକି ଆପଣ ଏ ବର୍ଷଟି ଅତିବାହିତ କରିବେ। ଏବଂ ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଏ ବର୍ଷଟି ବହୁତ ଶୁଭଫଳଦାୟକ ହେବ। ଯେଉଁମାନେ ପ୍ରେମ ବିବାହ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଯେଉଁ ମାନେ ପ୍ରେମ ପ୍ରଣୟରେ ଲିପ୍ତ ଅଛନ୍ତି, ସେମାନେ ନିଜର ପରିବାରର ସମ୍ମତି କ୍ରମେ ଯଦି କରିବା ପାଇଁ ପ୍ରେମ ବିବାହ କରିବା ପାଇଁ ଚାହାନ୍ତି, ତାହେଲେ ହୁଏତ ସଫଳ ମିଳିଯାଇପାରେ। ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାର୍ଚ୍ଚ 23 ତାରିଖ ପରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ଅସୁସ୍ଥତା ଅନୁଭବ କରିବେ, କାରଣ ରାହୁ ଟିକେ ରାହୁଙ୍କର ଚଳନ ପରେ ସପ୍ତମ କେନ୍ଦ୍ରକୁ ଗଲେ ସେଠି ଆପଣଙ୍କର ଜୀବନସାଥୀର ବା ସ୍ୱାମୀଙ୍କର ସ୍ତ୍ରୀ ବା ସ୍ତ୍ରୀଙ୍କର ସ୍ୱାମୀଙ୍କ କ୍ଷେତ୍ର ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ସାମାନ୍ୟ ସ୍ୱାସ୍ଥ୍ୟ ହାନିର ସୂଚନା ମିଳୁଛି। ଯେମିତି ବ୍ୟାକବୋନ୍ ପେନ୍ କରିବା ବା ପାଦଠାରୁ ଅଣ୍ଟା ପର୍ଯ୍ୟନ୍ତ ଟିକେ ଦରଜ ରହିବ, ସ୍କିନ୍ ଡିଜିଜ୍ ବା ସ୍କିନ୍ ଏଲାର୍ଜିକ୍ ଟିକେ ରହିବ ଏବଂ ସର୍ବୋପରି ସେ ସମୟଟା ଟିକେ ବି ମାନସିକ ଅସନ୍ତୁଳନ ଭିତରେ ଦେଇକି ଗତି କରିବ। ତେଣୁ ଆପଣ ଟିକେ ସେ ଟାଇମ୍ରେ ଟିକେ ମେଡ଼ିଟେସନ୍ ବା ମେଣ୍ଟାଲି କନସେନ୍ଟ୍ରେଟ୍ ହେଇ ସେ ସମୟଟିକୁ ଅତିବାହିତ କରିବାଟା ନିହାତି ଜରୁରୀ। କର୍ମମୟ ଜୀବନ ବହୁତ ଭଲ ରହିବ, ଠିକ୍ଠାକ୍ ରହିବ। ବ୍ୟବସାୟର ଲାଭଜନକ ମାନେ ଆଶାଜନକ ଲାଭ ବି ମିଳିବ। ଏବଂ କଥା ହେଉଛି ଏ ବର୍ଷ ଆପଣଙ୍କର ପୈତୃକ ସମ୍ପତ୍ତି କିଛି ପ୍ରାପ୍ତି ଅଛି ବା ପିତୃ ରିଲେଟେଡ଼୍, ମାନେ ବାପାଙ୍କର ସହିତ ବି, ବାପାଙ୍କ ପିତୃ ମାନେ ଦାଦା ବଡ଼ବାପା ଏମିତି ବି କି ଶ୍ୱଶୁର ଘର କୌଣସି ନା କୌଣସି ଜାଗାରୁ ଗୋଟେ ସମ୍ପତ୍ତି ଆପଣ ପାଇବାର ସୁଯୋଗ ବି ସୃଷ୍ଟି ହେଉଛି। କିନ୍ତୁ ଗୋଟେ କଥା ଟିକେ ସଚେତନ ହେଇ ରହିବେ, ଜୀବନସାଥୀ ସହ ପ୍ରାୟତଃ ମତାନ୍ତର ମନାନ୍ତର ଏ ଜିନିଷଟା ଟିକେ ଆପଣଙ୍କର ରହିପାରେ। ଆପଣମାନେ ସେଇ ଜିନିଷଟାକୁ ଟିକେ ଧ୍ୟାନରେ ରଖି ଆପଣ ଏ ବର୍ଷଟିକୁ ଇଏ କରନ୍ତୁ। ବାକି ମୋଟାମୋଟି ଧନୁରାଶି ବ୍ୟକ୍ତିମାନଙ୍କର ଏ ବର୍ଷଟି ଭଲ ଅଛି, ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ଭଲ ଅଛି, ବହୁତ ଆଚିଭମେଣ୍ଟର ଇୟର୍। ଆଉ ମୁଁ ଗୋଟେ ଛୋଟିଆ ଟିପ୍ସ ଆପଣମାନଙ୍କୁ କହୁଛି। ଆପଣ ବୃହସ୍ପତିଙ୍କ ପାଇଁ, ଆପଣଙ୍କର ରାଶିଆଧିପତି ବୃହସ୍ପତି, ଆଉ ବୃହସ୍ପତି ହେଲେ ଦେବଗୁରୁ, ତେଣୁକରି ଆପଣଙ୍କୁ ଟିକେ ଗୁରୁଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଆଉ ଗୁରୁଙ୍କର ମନ୍ତ୍ର ଟିକେ ସ୍ମରଣ କରନ୍ତୁ, ନଚେତ୍ ଗୁରୁ ଗାୟତ୍ରୀ ଟିକେ ଜପ କରନ୍ତୁ। ସ୍ନାନ ପରେ ଦୈନିକ 10 ଥର ଓମ୍ ଗୁରୁଦେବାୟ ଧୀମହି ଶାନ୍ତି ରୂପାୟ, ଓମ୍ ଗୁରୁଦେବାୟ ବିଦ୍ମହି ଶାନ୍ତି ରୂପାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍, ଏଇ ମନ୍ତ୍ରଟିକୁ ଦୈନିକ ସ୍ନାନ ପରେ ଟିକେ 10 ଥର ଅନ୍ୟୁନ ଜପ କରନ୍ତୁ। ଏ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ, କଲ୍ୟାଣମୟ ହେବ। ରହୁଛି, ଜୟ ଜଗନ୍ନାଥ।
ଆଖି